38 ମାଓବାଦୀ ଆତ୍ମସମର୍ପଣ, ବଡ଼ ସଫଳତା ମିଳିଲା ସେନାଙ୍କୁ। କେତେ ଆଉ କରିବେ ଯୁଦ୍ଧ ଭାରତ ସହ, ନାହିଁ ଆଉ ତାଙ୍କ ପାଖରେ କ୍ଷମତା। କ୍ଷମତାକୁ ନେଇ ଏମିତି ପରିସ୍ଥିତି ଉପୁଜିଛି। ପାକିସ୍ତାନ ପାଖରେ ନାହିଁ ଆଉ କିଛି ବାଟ। ପରିସ୍ଥିତି ଏମିତି କରିବ, ଭାରତ ପାଦ ତଳେ ଆସି କଚାଡ଼ି ହୋଇପଡ଼ିବ, ଯାହାର ଝଲକ ଏବେ ଅନେକ ସ୍ଥାନରେ ଜଳ ଜଳ ହୋଇ ଦେଖାଗଲାଣି। ଠିକ୍ ସେମିତି ଏବେ 38 ଜଣ ମାଓବାଦୀ ଆସି ଆତ୍ମସମର୍ପଣ କରିଛନ୍ତି। ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରୀ କୋତ୍ତାଗୁଡେମ ଜିଲ୍ଲା ଏସ୍ପିଙ୍କ ନିକଟରେ 38 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ 38 ଜଣ ମାଓବାଦୀ ଛତିଶଗଡ଼ ବିଜାପୁର ଜିଲ୍ଲାର ବୋଲି ଏବେ ଜଣାପଡ଼ୁଛି। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ପାର୍ଟି ମେମ୍ବର, 16 ଜଣ ମିଲିସିଆ ମେମ୍ବର, 7 ଜଣ ଭିସିଏମ୍ଏସ୍ ସଦସ୍ୟ, 6 ଜଣ କେଏମ୍ଏସ୍ ସଦସ୍ୟ, 3 ଜଣ ସିଏନ୍ଏମ୍ ସଦସ୍ୟ, 4 ଜଣ ଜିଆର୍ଡିଏସ୍ର ସଦସ୍ୟ ରହିଛନ୍ତି। ଆତ୍ମସମର୍ପଣ ବେଳେ ମାଓ ସଂଗଠନରେ ମିଳିଥିବା ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ବହୁ ପୋଲିସ ପାଖରେ ମଧ୍ୟ ହସ୍ତାନ୍ତର କରିଛନ୍ତି। Bureau report, News X Plus.